ଆପଣମାନଙ୍କର ଏତେ ଶୃଙ୍ଖଳା, ଏତେ ଡିସିପ୍ଲିନ, ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ମୋର ଭାରି ଖୁସି। କଣ ଆସି କହିଲେ କଂଗ୍ରାଚୁଲେସନ। ଇଏ କହିଲା କାହିଁକି ନା ତ ରତ୍ନେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ 9000 ବର୍ଷ ପର୍ଯ୍ୟନ୍ତ ଚାଲୁ। ଗୋଟେ ଜୋରଦାର ତାଳି ହେଇଯାଉ ଏଇଥିପାଇଁ। ଜୟ ଜଗନ୍ନାଥ, ଜୟ ମା ରତ୍ନେଶ୍ୱରୀ। ଜାଗାକୁ ନମସ୍କାର କଲି, ଜାଗା କଥା କହିଲି, ମାଙ୍କ କଥା କହିଲି, ତହସିଲଦାର sir, sub collector sir, SDPO sir, ଯେତିକି ପ୍ରଶାସନିକ ଅଧିକାରୀ ଅଛି ତାଙ୍କ କଥା କହିଲି। ଆପଣମାନେ କହିବେ, ଆମେ ଯୋଉ ସନ୍ଧ୍ୟା 6ଟା ପାଖରୁ ପେଟେଇଛୁ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଯେତିକି ଗୁରୁଜନ ମୋ ଠାରୁ ଅଛନ୍ତି, ବୟସରେ ବଡ, ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବକୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହେଲି। ଇଚ୍ଛା ହଉଛି ଉଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ହବ କି ମତେ କୁହନ୍ତୁ? କାରଣ ମୋର ଇଚ୍ଛା, କିନ୍ତୁ ଟାଇମ ହବନି। ମୁଁ ଏ ଭିଡ ଭିତରେ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ, କାହିଁ ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ। ବାପାଲୋ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଏଇଟା ପରୀକ୍ଷାରେ ପଡିବ, ମନେ ରଖିଥାନ୍ତୁ। ଏବେ ଦେଖିବେ 60, 65, 70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ଟୋକା ବାହା ହେଇନାହାନ୍ତି। ହଁ ନା ନା? ବୁଢା କୋଉମାନେ? ଯୋଉଟାଙ୍କର ନଡା ପଚି ଯାଇଛି, ଧଳା ବାଳିଆ ଯେତିକି, ସିଏ ହଉଛନ୍ତି ଗୁରୁଜନ, ପିତୃସ୍ଥାନୀୟ ଜେଜେ ଲୋକ ସିଏ। ଆଉ ଯେତିକି କଳା ବାଳିଆ ଅଛନ୍ତି ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ସମସ୍ତେ। ଓ ବାପା ବାପା, ଗୋଟେ ସମୟ ଦୀପାବଳି ଦିନ ମୁଁ କହିଲି କାହିଁକି ପଇସା ପଛରେ ନିଆଁ ଲଗେଇବା, ଆଜି ବାଣ ଫାଣ ଫୁଟେଇବାନି, ଆଜି କିଏ କଣ ଫୁଟଉଛନ୍ତି ମୁଁ ବସିକି ଦେଖିବି। ମୁଁ ମୋର ଖୁସିରେ ଘର ଛାତ ଉପରେ ମୋର ମୁଁ ଏକିଟିଆ ବସିଛି, ଉପର ଉପର ମହଲା ଘରେ ଝରକା ଖୋଲିକି ମୁଁ ଦେଖୁଛି, ଟୁ ଠା ଢିସ୍ ଢାସ୍ ଫୁଟୁଛି। ମୁଁ ଭାରି ଖୁସିରେ ବସିଛି। ମୁଁ ଆଉ ଆଜି ପଇସା ଖର୍ଚ୍ଚ ନାହିଁ, ମୁଁ ବାଣ ଫୁଟା ନାହିଁ, ମୁଁ ଆଜି ଦେଖିବି। ଇରେ ଭାଇ, କିଏ ଗୋଟେ ରକେଟ ଛାଡ଼ିଦେଲା, ସିଧା ଝରକା ପଟେ ଆସିଲା, ମୁଁ ସାର୍ଟ ଭିତରେ ପଶିଗଲା। ଆଉ ମୋ ବେଳା ଭଲ ଏଟା ଫାଟିଲାନି। ମାନେ ଏଟା ଫାଟା ଗୋଟେ ଥାଏ ଉପରେ ଯାଇକି ଗୋଟେ ହୁଏ, ଆଉ ଗୋଟେ ଖାଲି ସେଇ ହୁ ଏଇଟା ମୋର ପଶିଗଲା। ଯଦି ଫାଟିଥାନ୍ତା ରାଣ, ମୋ ଛାତି ଚତୁର୍ଫାଳ ହେଇଯାଇଥାନ୍ତା। ତାମାନେ ମୁଁ ବୁଝିଗଲି, ଥରେ ଯଦି ଆପଣ କହିବେ ମୁଁ ଟେନସନରେ ନାହିଁ, ଭଗବାନ କୋଉ ବାଟରେ ଟେନସନ ଦେବେ ଆମେ ବୁଝିପାରିବେ ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ଟୋକା ଚାକିରି ବାକିରି କରିଛି, ଗୋଟେ ଭାରି ଇଚ୍ଛା ଥିଲା ତାର ଗୋଟେ ପଲସର ଗାଡି କିଣିବ। ଗୋଟେ ପଲସର ଗାଡି କିଣିଲା, DTS 220 engine. ଆଉ ପଲସର ଗାଡି କିଣିଛି ମାନେ ତାର ଇଚ୍ଛା ଗୋଟେ କୋଉଦିନ ଛୁଟି ଦିନ ପାଇଲେ ତାକୁ ଗୋଟେ ଚଲେଇବ, 80ରେ 100ରେ ଚଲେଇବ। ନହେଲେ ତ ଯଦି 20 30ରେ ଚଲେଇବାର ଥାନ୍ତା, ସେ ତ ଲୁନା ସୁପର ଆଣିଥାନ୍ତା। ପଲସର ଗାଡି ତାକୁ ଦିନେ ମିଳିଗଲା ଗୋଟେ ଛୁଟି। ଆଉ କହିଲା, ଆଜି ଛୁଟି ମିଳିଛି, ପଲସର ଗାଡିକି ଏନ୍ଜୟ କରିବି। ନୂଆ ଗାଡିକି ଟିକେ ପୋଛି ପାଚି ଦେଲା, ଚିକଣ ଚାକଣ ହେଇଗଲା, ଗାଡି ଷ୍ଟାର୍ଟ କରିକି ରାସ୍ତା ଉପରକୁ ପଳେଇଲା। ପଲସର DTSI 220, ମାନେ 80ରେ 100ରେ ଯାଉଛି, ମନେ ମନେ ସଲମାନ ଖାଁ ଫିଲ୍, ଯେମିତି ହିରୋ। 2-3 କିଲୋମିଟର ଯାଇଛି, ଭାରି ଖୁସି, ହେ ଭଗବାନ, ଆଜି ଗୋଟେ ଛୁଟି ଦେଇଦେଲ, ମୁଁ କେତେ ଖୁସି, ଭଗବାନ ଧନ୍ୟବାଦ ତମକୁ। ହଠାତ୍ ଗୋଟେ ସୁନ୍ଦରୀ ଝିଅ ଏମିତି ହାତ ଟେକିଲା, ଭାଇ ଟିକେ ରହିବ, ମତେ ଟିକେ ନେଇଯିବ। ଇଏ ଟୋକା କହିଲା, ହିରେ ମନ ମେ ଦୁସରା ଲଡୁ ଫୁଟା। ଆଉ ମୁଁ ଏକୁଟିଆ ସିଙ୍ଗଲ ଥିଲି, ସଲମାନ ଖାଁ ମତେ ମାଧୁରୀ ଦୀକ୍ଷିତ ମିଳିଗଲା। ମାଇଲା ଡିସ୍ ବ୍ରେକ୍, ଆସ ବସ, ଫାଳିକିଆ ବସିବ ନା ଦି ଫାଳିଆ? ଝିଅ କହିବ ନା ମୁଁ ଜିନ୍ସ ପିନ୍ଧି ଦି ଫାଳିଆ ବସିବି। କହିଲା ଏମିତି ଝିଅ ବସିଗଲା। ଏବେ ତ ଦେଖିଛନ୍ତି ପଛ ଟେକା ଗାଡି ଗୋଟେ ଗୋଟେ ପଲସର ନାହିଁ, ପଛଆଡେ ବସିବେ ଆପଣଙ୍କୁ ଲାଗିବ ଯେମିତି ସେ ଡ୍ରାଇଭର ଯିଏ ଯେମିତି ଲୁଗା ନଦୀକି ନଉଛି, ସିମେଣ୍ଟ ନଦୀକି ନଉଛି। ପଛଆଡେ ଝିଅଟା ଯଦି ଏମିତି ବସିବ, ତାକୁ ସେ ଟୋକା ଏମିତି ଥିବ, ଇଏ ଝିଅ ଏମିତି। ତେଣୁ ବାଧ୍ୟ ହେଇକି ଏ ଟୋକା କହିଲା ମତେ ଧରିଦିଅ, ବେଟର ଲାଗିବ। ତାପରେ ଝିଅ ଏମିତି ଧରିଦେଲା। ଓହୋ ମା ରାଣ, ସେତେବେଳକୁ ଖାଲି ହିନ୍ଦୀ ଫିଲ୍ମ ଗୀତ ଆସୁଛି। ଟୋକା କହିଲା ଆଜି ହିରୋକୁ ହିରୋଇନ ମିଳିଗଲା। ପୁଣି ତା ଗାଡି 80ରେ ଆରମ୍ଭ ହେଇଗଲା। ବାଟରେ ହମ୍ପସ ନଥିଲି, ବ୍ରେକ୍ ଦି ତିନି ଥର ମାରିଦେଲା। ଏମିତି ହେଇକି ଯାଉଛି ଜଷ୍ଟ 4-5 କିଲୋମିଟର, ପୁଣି ଥରେ ଭଗବାନଙ୍କୁ ଧନ୍ୟବାଦ ଦେଲା, ଭଗବାନ thank you ଭଗବାନ, ତମେ ଆଜି ମତେ କି ଖୁସି ଦେଲ। ଜଷ୍ଟ 4-5 କିଲୋମିଟର ଯାଇଛି, ହଠାତ୍ ସେ ଝିଅଟି କହିଲା, ଭାଇ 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 ଭାଇ, ଟିକେ ରଖିଲ, ମୋ ମୁଣ୍ଡ କଣ ହଉଛି। ଇଏ କହିଲା ହଠାତ୍ ୟାର କଣ ମୁଣ୍ଡ ହେଲା? ମାଇଲା ଡିସ୍ ବ୍ରେକ୍ ମାଇଲା। ସେ ଝିଅ ଯେମିତି ଆଳୁ ଓଖା ସେମିତି ଗାଡିରୁ ପଡିଲା, ଦୁଲଦାଲ କି ତଳେ ପଡିଲା। ଆଉ ଇଏ କହିଲା ମଲ୍ଲି ପଡିକି ସା, ମୁଁ କେତେ ଖୁସିରେ ଆସିଥିଲି, ଭଗବାନଙ୍କୁ ଧନ୍ୟବାଦ ଦଉଥିଲି, ଇଏ କଣ କିଳା ଆଇଲା? ଗାଡି ଷ୍ଟାଣ୍ଡ ମାରିକି ପଚାରିଲା, ହେଇ ହେଇଠି ଶୁଣୁଛ, ହେଇଲୋ ଝିଅ, ଏଇ ସେ ଝିଅ ପୁରା ପୁରା ସେନ୍ସଲେସ୍। କଣ କରିବ କଣ କରିବ? ଅଧା ବାଟରେ ସେଇପଟେ ଗୋଟେ ଲୋକ ଯାଉତା, ପଚାରିଲା, ଭାଇ ହସ୍ପିଟାଲ କୋଉଠି ପାଖରେ ଅଛି? ଇଏ କହିଲା, ହା, ଯୋଉ ନୀଳ ଲାଇଟ୍ ଦେଖାଉଛି, ପଳାଅ। ଇଏ ଟୋକା ସେ ଝିଅକୁ ଧରିକି ଗଲା ହସ୍ପିଟାଲ। ଯାଇକି ହସ୍ପିଟାଲରେ ପହଞ୍ଚିଲା। ଡାକ୍ତର କହିଲା, ଡାକ୍ତର ବାବୁ ଟିକେ ଦେଖିଲେ ଆଙ୍କର କଣ ହେଇଛି। ଡାକ୍ତରଙ୍କର ତ ଜାଣିଥିବେ ଗୁଣ, ଆପଣଙ୍କୁ ଝାଡା ହେଲେ ବି ସେଇଟା ଆଣିକି ପକେଇକି ଦେଖିବେ ଷ୍ଟେତ। ଆପଣ କହିବେ ମୋ ଆଣ୍ଠୁ ବଥା ହଉଛି, ଦେଖିବେ ସେ ଛାତିରେ ଆଣି ପକେଇକି ଦେଖିବେ। ସେମିତି ପରୀକ୍ଷା ନିରୀକ୍ଷା କଲେ, ଆସି କହିଲେ କଂଗ୍ରାଚୁଲେସନ। ଇଏ କହିଲା କାହିଁକି? ନା ତମେ ବାପା ହବାକୁ ଯାଉଛ। ଇଏ କହିଲା ମଲ୍ଲି ପଡିକି ହାଇଓ ସାରେ, ମୁଁ ଆକୁ ଚିହ୍ନି ନାହିଁ। ଆଉ ମୁଁ ଗାଡିରେ ଆସୁଥିଲି, ଇଏ ଝିଅ ମତେ ହାତ ଟେକିଲା, ତାର ମୁଣ୍ଡ ବୁଲେଇଲା, ମୁଁ ଆଣିଦେଲି, ମତେ କଣ କହୁଛ? ଡାକ୍ତର କହିଲେ ନା ନା, ଟିକେ ରୁହ ରୁହ, ସେମିତି କହିହବନି, ତମେ ଆଣିଛ ପେସେଣ୍ଟକୁ ନା, ତମେ ହଉଛ ତାର ଲିଗାଲ ହାୟାର। କହି ସେ ଝିଅକୁ ଟିକେ ପାଣି ଛାଟିଲେ ଏମିତି, ଝିଅ ମୁଁ ଏବେ କୋଉଠି? ଡାକ୍ତର କହିଲେ ତମର ଛୁଆ ପିଲା ହବ, ତା ବାପା କିଏ? ସେ ଡରିଗଲା ସେ ଝିଅ ହଠାତ୍, ଏମିତି କଣ କହୁଛନ୍ତି? ଆମେ ପରା, ମୁଁ ପରା ଡାକ୍ତର କହୁଛି, ତା ବାପା କିଏ? ଦେଖିଲା ଏଇ ଟୋକା ଠିଆ ହେଇଛି, କହିଲା ଏଇ। ଇଏ ଟୋକା କହିଲା ଭଗବାନ ମରିଗଲି ଓ ମୁଁ କି ଖୁସିରେ ଆସିଥିଲି, ଏକିଟିଆ ଯାଇଥାନ୍ତି, ଷଣ୍ଢ ଭଳିଆ ଆସିଥିଲି, ଷଣ୍ଢ ଭଳିଆ ଯାଇଥାନ୍ତି। ଇଏ କଣ ଗୋଟେ ଅଚନ ସାକେଳାକୁ ନେଇକି ଆଇଲି, ଇଏ କଣ କହିଲାଣି ତା ଛୁଆର ବାପା ମୁଁ। ଡାକ୍ତର ବାବୁ ରାଣ, ମୁଁ ଆକୁ ଚିହ୍ନି ନାହିଁ, ଭଗବାନ ତମେ କଣ କରୁଛ? ଡାକ୍ତର କହିଲା ନା ତମେ କହୁଛ ନା, ସେ ଝିଅ କହୁଛି ହଁ, ପୁଲିସ କେସ୍। ସାଙ୍ଗେ ସାଙ୍ଗେ ପୁଲିସ କି ଡକାଗଲା। ପୁଲିସ ସେ ଟୋକାକୁ ନେଇକି ତାର ଡାକ୍ତରୀ ମଇନା ଫାଇ ଡାକ୍ତରୀ ଫାକ୍ତରୀ ଟେଷ୍ଟ କଲେ। ଇଏ ଟୋକା କାନ୍ଦୁଛି, ଭଗବାନ ଆଉ ଜୀବନ ଯିବ କୋଉ ଝିଅକୁ ବସେଇବି ଲୋ, ମୁଁ ତ ରାସ୍ତାରେ ଯାଉଥିଲି, କାହିଁକି ଇଏ କିଳାକୁ ଡାକୁଥିଲି? ହଠାତ୍ ଡାକ୍ତର ଆସି କହିଲେ ଟେନସନ ହୁଅନ୍ତୁନି। ପୋଲିସ କହିଲେ, ଆଜ୍ଞା, ଇଏ ଟୋକାକୁ ଆମେ ପରୀକ୍ଷା ନିରୀକ୍ଷା କଲୁ, ଇଏ ତା ଜୀବନ ଯିବ, ବାପା ହେଇପାରିବ ନାହିଁ। ଇଏ କହିଲା, ଯା ସା, ଟେନସନ ଗଲା, ଆଉ ମତେ କେହି କହିବନି ହେଲା କହିକି ଗାଡି ଧରିକି ଫେରିକି ଆସୁଛି। ଆଉ ଜୀବନ ଯିବ, ଝିଅକୁ ବସେଇବିନି। ହଠାତ୍ ଗୋଟେ ଜାଗା।